ଧର୍ମ ପରାୟଣା ମହିଳା କନକଲତା ମିଶ୍ରଙ୍କ ତିରୋଧାନ। ନିଜର ସମସ୍ତ ସମ୍ପତ୍ତି ଚମ୍ପୁଆ ଗାୟତ୍ରୀ ଶକ୍ତିପୀଠକୁ କଲେ ଦାନ। ଚମ୍ପୁଆ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠାତ୍ରୀ ତଥା ମୁଖ୍ୟ ପୃଷ୍ଠପୋଷିକା ଶ୍ରୀମତୀ କନକଲତା ମିଶ୍ରଙ୍କ 75 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବାଲେଶ୍ୱର ମାନସିଂହ ପାଟଣା ନିବାସୀ ସ୍ୱର୍ଗତ ଦାଶରଥ ଆଚାର୍ଯ୍ୟ ଏବଂ ସ୍ୱର୍ଗତ ପାର୍ବତୀ ଆଚାର୍ଯ୍ୟଙ୍କ ଜ୍ୟେଷ୍ଠା କନ୍ୟା ତଥା ଚମ୍ପୁଆ ଅଞ୍ଚଳର ଲୋକପ୍ରିୟ ବ୍ୟକ୍ତିତ୍ୱ ସ୍ୱର୍ଗତ ହୃଦାନନ୍ଦ ମିଶ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ କନକଲତା ମିଶ୍ର ସ୍ୱାମୀ ଏବଂ ପୁତ୍ରଙ୍କ ଆକସ୍ମିକ ପରଲୋକ ପରେ ହରିଦ୍ୱାରସ୍ଥିତ ଗାୟତ୍ରୀ ପରିବାରର ଶରଣାପନ୍ନ ହେବା ସହିତ ଚମ୍ପୁଆରେ ଏହାର ଏକ ଶାଖା ସ୍ଥାପନ କରିବାରେ ବ୍ରତୀ ହୋଇଥିଲେ। ନିଜ ବ୍ୟକ୍ତିଗତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଅର୍ଦ୍ଧାଧିକ ବିନିଯୋଗ କରି ସମ୍ପ୍ରତି ପରଲୋକଗତ ଶ୍ରୀମତୀ ମିଶ୍ର ଚମ୍ପୁଆରେ ଗାୟତ୍ରୀ ଶକ୍ତିପୀଠର ଏକ ଶାଖା ପ୍ରତିଷ୍ଠା କରି ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ତାଙ୍କର ନିଷ୍ଠାପର ଉଦ୍ୟମ ଓ ପ୍ରେରଣା ବଳରେ ଚମ୍ପୁଆରେ ଗାୟତ୍ରୀ ସାଧନା ଏକ ସାମୂହିକ ଅନୁଷ୍ଠାନରେ ପରିଣତ ହୋଇପାରିଥିଲା। ତାଙ୍କର ଅସମୟ ତିରୋଧାନରେ ଚମ୍ପୁଆରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଅରୁନ୍ଧତୀ ମିଶ୍ର, ମୁଁ କନକଲତା ମିଶ୍ରଙ୍କର ସବୁଠୁ କନିଷ୍ଠ କନ୍ୟା। ଆକ୍ଚୁଆଲି ସେ ତାଙ୍କର ଆକସ୍ମିକ ତାଙ୍କର ପୁଅ ସ୍ୱାମୀ ଯିବା ପରେ ସେ ନିଜକୁ ସମର୍ପଣ କରିଦେଇଥିଲେ ଆଉ ଚମ୍ପୁଆରେ ଗାୟତ୍ରୀ ଶକ୍ତିପୀଠ କରିବେ ବୋଲି ସେ ଅକ୍ଳାନ୍ତ ପରିଶ୍ରମ କରି ନିଜର ନିଜ ଭାବରେ ନିଜର ସମ୍ପତ୍ତି ଦାନ କରିକି ସେ କରିଛନ୍ତି। ଆମେ ବହୁତ ଖୁସି, କିନ୍ତୁ ମାଆଙ୍କର ମାନେ କାଳ ବିୟୋଗଟା ଆମକୁ ବହୁତ କଷ୍ଟ ହେଉଛି। ଆମେ କେବେ ବି ସେଇଟା ଆକ୍ସେପ୍ଟ କରିପାରିନଥିଲୁ। ସେ ଏମିତି ଭାବରେ ଯିବେ ଆମେ ଜାଣି ବି ନଥିଲୁ। ସେ ଶୋଇଛନ୍ତି, ସେ ଜାଣି ବି ନାହାନ୍ତି ଯେ ସେ ଚାଲିଯିବେ ବୋଲି। ତାଙ୍କର ପୂର୍ଣ୍ଣାହୁତି ସମୟରେ ହିଁ 7ଟାରୁ 8ଟା ଭିତରେ ହିଁ ମାର୍ଚ୍ଚ ମାସ 10 ତାରିଖ ଦିନ ସେ ସକାଳୁ ସକାଳୁ ହିଁ ପଳେଇ ଯାଇଛନ୍ତି। ଆଉ ଆମେମାନେ ସେଇଟା ଗ୍ରହଣ ବି କରିପାରୁନୁ ଯେ ମା ନାହାନ୍ତି ବୋଲି ଆଜି। ନିହାତି ଆମେ ନିଜକୁ ବହୁତ ମାନେ ଗର୍ବିତ ମନେ କରୁଛୁ ଯେ ଏମିତି କେହି ବି ଥିଲେ ଚମ୍ପୁଆରେ ବାହାରିକି କେହି ଏମିତି ମାନେ ଅନ୍ୟ ସନ୍ତାନ ଥାଇକି ବି ସେ ଦାନ କରିଛନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ମୋ ନାଁ ହେଉଛି ସୁନୀଲ କୁମାର ସାହୁ। ମୁଁ ଏଇ ଚମ୍ପୁଆ କୋର୍ଟରେ ଓକିଲ ଭାବରେ।
ଗାୟତ୍ରୀ ମନ୍ଦିର ପରିବାର।
ହଁ, ମୁଁ ଏଇ ଗାୟତ୍ରୀ ମନ୍ଦିରର ପ୍ରେସିଡେଣ୍ଟ ଅଛି।
ଆଜି କନକଲତା ଦେବୀ ନାହାନ୍ତି, କିନ୍ତୁ ଏମିତି ଗୋଟେ ମହାନ କାମ କରିଦେଇଛନ୍ତି, କେତେ ଦୂର ଆପଣଙ୍କ ମନରେ ରହିବ ଆଉ ତାଙ୍କ ବିୟୋଗରେ କେତେ କଷ୍ଟ?
ନାଇଁ, ସିଏ ଯେଉଁ କାମ କରିଦେଇ ଯାଇଛନ୍ତି ଆମେ ଜୀବନ ସାରା ବି କରିପାରିବୁ ନାହିଁ। ଏଇଥିପାଇଁ କି ସିଏ ଏତେ କାମ କରିଛନ୍ତି, ଆମକୁ ମାନେ ଏଇଟା ଆଉ କିଛି କାମ କରିବାକୁ ପଡ଼ିବ ନାହିଁ, ଖାଲି ଆମେ ଖାଲି ସୁଚାରୁ ରୂପେ ଚଳାଇବା କଥା। ସେ ଯେତିକି କରିଦେଇ ଯାଇଛନ୍ତି, ମନ୍ଦିର କରିଦେଇଛନ୍ତି, ଘର ହେଇଯାଇଛି, ଦାନ କରିଦେଇଛନ୍ତି, ଆମର ଟ୍ରଷ୍ଟ ନାଁରେ ଗାୟତ୍ରୀ ଶକ୍ତିପୀଠ ନାଁରେ ମାନେ ଦାନ ବି କରିଦେଇଛନ୍ତି, ଯାହା ଜମି ଘର ସହିତ ମନ୍ଦିର ସହିତ, ଆଉ ପଇସା ବି କିଛି ରଖିଦେଇଛନ୍ତି, ଯେଉଁଟାକି ଆମ ମନ୍ଦିରରେ କିଛି ଯଦି କାମ ଆସିବ ତାହେଲେ ସେ ପଇସା କାଢ଼ିକି ଆମେ ମନ୍ଦିର ବି ତିଆରି କରିବୁ, ମନ୍ଦିରରେ କିଛି କାମ ଲାଗିପାରିବ। ଆଉ ସିଏ ଯେଉଁ ଅକସ୍ମାତ ଯେଉଁ ଆମକୁ ଛାଡ଼ିକିରି ଚାଲିଗଲେ, ଆମେ କେବେ ଭାବିନଥିଲୁ ଯେ ଏତେ ଜଲ୍ଦି। କ'ଣ ପାଇଁ ନା ଆମେ ତାଙ୍କୁ 4 ଦିନ 5 ଦିନ ପୂର୍ବରୁ ତାଙ୍କର ଯେଉଁ ହେବା ବଢ଼ିଆ କଥାବାର୍ତ୍ତା ହେଇଥିଲୁ, ସବୁ ହେଇଥିଲୁ। ସେ ମାନେ ନବରାତ୍ରରେ ଆସିକିରି ସବୁ ମାନେ ଟୋଟାଲ୍ କାମ, ସେ ଟୋଟାଲ୍ କାମ କରନ୍ତି। ଆଉ ମୁଁ ଅଛି ପ୍ରେସିଡେଣ୍ଟ, କିନ୍ତୁ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ କିଛି କାମ ନାହିଁ, ସେ ସବୁ କରନ୍ତି। ମାନେ ଏତେ କାମ କରିଦେଇଥାନ୍ତି କି ମୋତେ ଆଉ କାମ କରିବାକୁ ପଡ଼େନି। ତେଣୁକରି ମୋତେ ଏଇନା ଆମ ସେ ମାଉସୀ ଗଲା ପରେ ଆମକୁ ଏଇନା ଟିକେ ଲାଗୁଛି ଯେ ଏଇନା ଆମେ କେମିତି ମନ୍ଦିରଟା ଆମେ ସୁଚାରୁ ରୂପେ ଚଳେଇବୁ, ସେଇଟା ଆମକୁ ଟିକେ ଲାଗୁଛି। ଆଉ ମାଉସୀ ନାହାନ୍ତି, ତେଣୁକରି ବହୁତ ଦୁଃଖିତ ଆମେ ବି। ଆଉ
ମୁଁ ଦିଲୀପ କୁମାର ସାହୁ, ଘର ଚମ୍ପୁଆ। ତାଙ୍କର ଦାନ ବହୁତ ଅତୁଳନୀୟ। ସେ ଗାୟତ୍ରୀ ପରିବାର ପ୍ରତି ମାନେ ପୁରା ନିଃସର୍ଗ କରିଦେଇଥିଲେ ତାଙ୍କର ଜୀବନଟା ସାରା। ସେ ଗାୟତ୍ରୀ ପରିବାର, ଗାୟତ୍ରୀ କେମିତି ମନ୍ଦିର ଆଗକୁ ବଢ଼ିବ, ସେ ସବୁବେଳେ ସେ ଚିନ୍ତିତ ଥିଲେ। ସେ ତାଙ୍କର ଯେତିକି ଯାହା ସମ୍ପତ୍ତି ସମସ୍ତଙ୍କୁ ସେ ଦାନ କରିଥିଲେ ମନ୍ଦିର ପାଇଁ। ମନ୍ଦିର ଆଉ କେମିତି ଡେଭଲପମେଣ୍ଟ ହେବ ସେ ଚିନ୍ତା କରୁଥିଲେ। ହଠାତ୍ ଚାଲିଗଲେ, ସେ ଭାବିନଥିଲେ ଯେ ମୁଁ ହଠାତ୍ ଚାଲିଯିବି, ଆଉ କିଛି କରିଥାନ୍ତି ବୋଲି ତାଙ୍କର ଆଶା ଥିଲା। ତାଙ୍କ ଭଳିଆ ହୃଦୟ ଥିବା ଲୋକ ବହୁତ କମ୍ ରହି ପରେ। ତାଙ୍କ ପାଖରେ ସମସ୍ତ ପରିବାର ଥିଲେ, ତଥାପି ସେ ମନ୍ଦିର ପ୍ରତି ଦାନ କରିଦେଲେ। ଯାହା ସମ୍ପତ୍ତି ତାଙ୍କର ମନ୍ଦିର ପ୍ରତି ଦାନ କଲେ, ଯେତେ ତାଙ୍କର ସ୍ଥାବର ସବୁ ସମ୍ପତ୍ତି ସେ ମନ୍ଦିର ପ୍ରତି ଦାନ କରିଦେଇଛନ୍ତି। ତାଙ୍କ ନିଜ ପାଇଁ କିଛି ରଖିନାହାନ୍ତି। ସେ ମାନେ ପ୍ରେରଣା ଦେଲେ ଯେ ମାନେ କିଛି ଭଲ କାମ କର, ପ୍ରପର୍ଟି ଥିଲେ କ'ଣ ହେବ, ଯୁଗ ଯୁଗ ଯେଉଁଟା ନାମ ରହିବ, ସେ ପ୍ରତି କାମ କରିକି ଚାଲ।
ଚମ୍ପୁଆରୁ ଦୀପକ ନାୟକଙ୍କ ସହ କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.